ଆମ ରୁମ୍ ପାଖରୁ 5 କିଲୋମିଟର ଦୂରକୁ ପଳେଇ ଆସିଛୁ ଅଦା ନେବା ପାଇଁ। ଅଦା ନେଇକି ମୋ ସ୍ୱାମୀ ଫୋନ୍ ପେ କଲେଣି। ଏବେ ଆମେ ଅଦା ନେଇକି ଘରକୁ ଯିବୁ। ଅଦା କିଣିବା ସରିଗଲା, ବସ୍ତେ ଅଦା ନେଇକି ପଳେଇବୁ ଯାଉଛୁ ଘର। ଆମେ ଏବେ ଆମ ଘରକୁ ଯାଉଛୁ। ମୋ ସ୍ୱାମୀ ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିକି ଭିଡ଼ିଓ କରି କରିକା ଯାଉଛୁ। ବାଟରେ ଯାଉ ଯାଉ ଆମେ ଦେଖିଲୁ ଗୋଟେ ଚିଙ୍ଗୁଡ଼ି ଦୋକାନ। ଚାଲ ଦେଖିବା କି କି ଚିଙ୍ଗୁଡ଼ି ସବୁ ଅଛି। ଚିଙ୍ଗୁଡ଼ି ନେଇ ତରକାରୀ କରିକି ଖାଇବା ଆଜି, ଦେଖିବା ଚାଲ। ଦେଖନ୍ତୁ କି କି ମାଛ ଅଛି, ଚିଙ୍ଗୁଡ଼ି ବି 3-4 ପ୍ରକାର ଅଛି। ଦେଖନ୍ତୁ, ଆମେ ଗୋଟେ କୋଉ ଚିଙ୍ଗୁଡ଼ି ନେବୁ, ତରକାରୀ କରିକି ଖାଇବୁ। ଦେଖିବା କୋଉ ଚିଙ୍ଗୁଡ଼ି। କେତେ ବଡ଼ ବଡ଼ ମାଛ, କଙ୍କଡ଼ା ସବୁ ବଢ଼ିଆ ବଢ଼ିଆ ଅଛି। ୱାଉ ୱାଉ ୱାଉ, ବଢ଼ିଆ ବଢ଼ିଆ ସବୁ। ଚିଙ୍ଗୁଡ଼ିଟା ଗୋଟେ ଦେଖ, ଚିଙ୍ଗୁଡ଼ି ମୋ ଫେଭରେଟ୍। ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ଅଛି ଦେଖ। ଏବେ ଚିଙ୍ଗୁଡ଼ି କିଣା ସରିଗଲା, ଆମେ ଏବେ ଘରକୁ ଯିବୁ। ଘରେ ତାପରେ ରେଡ଼ି ହବ ଚିଙ୍ଗୁଡ଼ି କଟା କଟି। ଏବେ ଆମେ ଘରକୁ ଆସିଗଲୁ। ଦେଖ, ଏବେ ଆମର ନିତ୍ୟକର୍ମ ଆରମ୍ଭ ହେଇଯିବ। ଏବେ ଚିଙ୍ଗୁଡ଼ି ଛଡ଼େଇବି ତାକୁ। ଦେଖ, ବାହାର କଲି ଜରିରୁ। ତାପରେ ତାର ସବୁ ଦାଢ଼ି ଫାଢ଼ି କାଟିକି ସେଭିଂ କରିବି ତାକୁ ଆଜି। କରିକି ତେଲରେ ଛାଣିକି ପୁରା ତରକାରୀ କରିକି ଟାଣ ଖାଇବୁ।
ଲକି, କେମିତି ଚିଙ୍ଗୁଡ଼ି ଛଡ଼ଉଛ ତମେ?
କେମିତି ଛଡ଼ଉଛି ଦେଖୁନ, କେମିତି ଛଡ଼ଉଛି ମୁଁ। ଯେମିତି ଶିଖିଛି ଯାହା ତାର ଦାଢ଼ି ଫାଢ଼ି ବାହାର କରିଦେଉଛି ଆଉ ଟ୍ରିମରରେ ଆଉ।
ବଢ଼ିଆ ଆଉ।
ତମେ ପୁରା ଆଳୁ ଘଷି ଘଷି ଛଡ଼ାଅ, ତାର ଚୋପା ବାହାର କରିଦଉନ ଏମିତି ରଗଡ଼ି ରଗଡ଼ିକି।
ଆରେ, ମଳିଟା ବାହାରିବ ନା ନାଇଁ?
ଆଳୁରେ ମଳି, ତାକୁ ସାବୁନ ଲଗେଇକି ସଫା କର। ଏବେ ଆମ ତରକାରୀ ରେଡ଼ି, ଆମେ ଚାଲିଲୁ ଖାଇବାକୁ। ଆପଣମାନେ ବି ଖାଇଦିଅନ୍ତୁ, ଆମ ଭିଡ଼ିଓ ଟିକେ ଦେଖିବେ, ଭଲ ଲାଗୁଥିଲେ ଆମକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
Love you.